ଏ ଶଳା ବାପ ଗୃହମନ୍ତ୍ରୀ ହବ, ତା ପୁଅ ବିସିସିଆଇ ସେକ୍ରେଟାରୀ ହବ, ସେଠି ଆଉ ଦେଖାଯିବ ନାହିଁ ଫେସିଲିଟି। ସିଏ ବଡ଼ ବଡ଼ିଆ ଭଲ ରକମ ନେବେ, ଲୋନ ଛାଡ଼ ହବ ତାଙ୍କର। ଆମେ ଗରିବ ଗୁରୁବା ଲୋକ ଯଦି ବାଇକ୍ ଖଣ୍ଡେ ଧରିକିରି ଆମେ ଚଲେଇଲୁ, ଆମକୁ ଶଳା ଘର ମିଳିବନି।
ଫୁଟାଣି ମାରିବା କମ କରୁନ ଭାଇ ବେହେଣ କହି, ହେଲା, ଫୁଟାଣି ମାରିବା କମ କରୁନ ଭାଇ ବେହେଣ କହି। ଗୋମାଂସ ବିକିକି ଟଙ୍କା କମାଉଛ, ପାର୍ଟି ଫଣ୍ଡରେ ଜିଏସଟି ନାହିଁ। ପାର୍ଟି ଫଣ୍ଡକୁ ଯୋଉ ପଇସା ଯାଉଛି, ହେତରେ ଜିଏସଟି ଲାଗୁନି। ଶ୍ୱଶୁର ପୁଅ, ଖାଲି ମୁଢ଼ି ଗଣ୍ଡା ତୁ କିଣିବୁ, ସେତରେ ଜିଏସଟି। କିରେ ରତନା, ତୋର କଣ ଖବର କିରେ? ମନ ଦୁଃଖ କରିକି କାହିଁକି ବୁଲୁଛୁ?
କ'ଣ କରିବି ଲୋ ଶଙ୍କିରି ନାନୀ, ବଡ଼ ପରିସ୍ଥିତି ଖରାପ। ଯୋଉ ଅଭାବ ଅସୁବିଧା ଭିତରେ ମୁଁ ରହୁଛି, କହିବୁ କାହାକୁ, ଶୁଣିବ କିଏ? ଯିଏ ଶୁଣିବ ତା ଗୋଷ୍ଠୀକି ଥାଉ, ଦେଖିବିନି। ଲୋକ ସବୁ ଦେଖୁଛନ୍ତି, ଗୋଟେ କହିବାଟା ଠିକ୍ ହବନି। ଇଏ ସରକାରକୁ କ'ଣ କହିବୁ? ଇଏ ମୋଦି ସରକାର ତା ଆଖିର କ'ଣ ମରା ହେଇଛି, ମୁଁ କିଛି ଜାଣିପାରୁନି। ଏ ଶଳା ବାପ ଗୃହମନ୍ତ୍ରୀ ହବ, ତା ପୁଅ ବିସିସିଆଇ ସେକ୍ରେଟାରୀ ହବ, ସେଠି ଆଉ ଦେଖାଯିବ ନାହିଁ ଫେସିଲିଟି। ସିଏ ବଡ଼ ବଡ଼ିଆ ଭଲ ରକମ ନେବେ, ଲୋନ ଛାଡ଼ ହବ ତାଙ୍କର। ଆମେ ଗରିବ ଗୁରୁବା ଲୋକ ଯଦି ବାଇକ୍ ଖଣ୍ଡେ ଧରିକିରି ଆମେ ଚଲେଇଲୁ, ଆମକୁ ଶଳା ଘର ମିଳିବନି। ଅଘରା ଶ୍ୱଶୁର ପୁଅ, ଏଗୁଡ଼ା ଜାଣିବେ କେମିତି ଘରର ମହତ୍ଵ? ଘର ଯଦି ଥାଆନ୍ତା, ମାଇପ ଯାଇକି ଏଠି ସେଠି ବୁଲନ୍ତା ନା। ଛାଡ଼, ସେ କଥାକୁ ମୁଁ ଯାଉନାହିଁ।
ଯେ କଣ କହୁଛୁ? କା ମାଇପ ଏଠି ସେଠି ବୁଲୁଛି? ହେଁ, କାହାକୁ ଗାଳି ଦଉଛୁ?
ଯେତିକି ଶଳା ଅଘରା, ଘର ଫର ଯାହାର ନାହିଁ, ଭିକ ମାଗିକି ଚଳନ୍ତି, ପାଠଶାଠ ନାହିଁ, ସେଇଗୁଡ଼ାଙ୍କୁ ଗାଳି ଦଉଛି। ଆଉ କ'ଣ? ଘର ଥିନେ ସିନା ମାଇପ ଘର ଭିତରେ ଥାଆନ୍ତା। ଘର ନାହିଁ ବୋଲି ମାଇପ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ତାଙ୍କୁ କହିବୁ କ'ଣ? ସେଇଗୁଡ଼ାକ ଶଳା ଘର କାଟିଦେବେ ସବୁ। ତମେ ବାଇକ୍ ଚଲାଉଛ, ତମେ କାହିଁକି ଘର ନେବ? ଟୋଟାଲି ଘର ଫର ତମକୁ କିଛି ମିଳିବନି। ବାଇକ୍ ରଖିଥିନେ ଘର ମିଳିବନି, ଫ୍ରିଜ୍ ରଖିଥିନେ, ଫ୍ରିଜ୍ ତ ନାହିଁ ଆମର, ଯାହା ବାଇକ୍ ଖଣ୍ଡା ଦୂର ବାଟ ଯାଉଛି, ମୋର କାମ କାର୍ଯ୍ୟ କଥା। ବାଇକ୍ଟା ନହେଲେ ନହବ, କେତେ ସାଇକେଲରେ ପେଲି ହବୁ? ଇଏ ଶ୍ୱଶୁର ପୁଅ ସ୍ୱଦେଶୀ ସ୍ୱଦେଶୀ ଜ୍ଞାନ ପେଲୁଛି, ନିଜେ ଦେଖିଲା ବେଳକୁ BMW ଚଲଉଛି। କୋଉଠି ପୁଣି ଇଏ କ'ଣ କନି ମେବ୍ୟାଚ୍ ଗଗଲ ପିନ୍ଧୁଛି, ରୋଲେକ୍ସ ଘଡ଼ି ପିନ୍ଧୁଛି, ସେଠି ଆଉ ସ୍ୱଦେଶୀ ତାକୁ ମାରୁନାହାନ୍ତି। ଇଏ ଶଳା ଆଉ ସମସ୍ତଙ୍କୁ କହିବ 10 ଲକ୍ଷ ଟଙ୍କାର ସୁଟ୍ କୁଟ ପିନ୍ଧୁଛି ତୁ ଶ୍ୱଶୁର ପୁଅ। ବାଜପେୟୀ ତ ସେ ପ୍ରଧାନମନ୍ତ୍ରୀ ଥିଲେ, ସିଏ ଏମିତିଆ 10 ଲକ୍ଷ ଟଙ୍କାର ସୁଟ୍ ପିନ୍ଧିକି ବୁଲୁଥିଲେ? ଶ୍ୱଶୁର ପୁଅ।
ମଫଟା ଆଉ ଫୁଟାଣିଆ ଇଏ କରିବେ କଣ? ଦେଶର ଅବସ୍ଥା ଯାହା, ଲୋକ ଖାଇବାକୁ ପାଉନାହାନ୍ତି, ଯୋଉ ଅବସ୍ଥାରେ ଅଛନ୍ତି, ସେଇଠି ଶଳା ଦେଶର ଶାସକ 10 ଲକ୍ଷ ଟଙ୍କାର କୋଟ ପିନ୍ଧିକି ବୁଲୁଛି। କହିବୁ କାହାକୁ? ମନେ ରଖିଥା, ଯେତିକି ମୂର୍ଖ ସେଗୁଡ଼ା ଟିକେ ଭେଷଭୂଷା ବେଶୀ ହୁଅନ୍ତି, ବେଶୀ ସଜେଇ ହୁଅନ୍ତି। ପାଠୁଆ ଲୋକ, ଶିକ୍ଷିତ ଲୋକ, ଜ୍ଞାନୀ ଲୋକ, ସିଏ କେବେ ଏତେ ବେଶଭୂଷାକୁ ପସନ୍ଦ କରିବନି। ସେ ସାଧାରଣ ଭାବରେ ଚଳିବାକୁ ଇଚ୍ଛା କରିବ। ଆଉ ଯିଏ ନିଜେ କହୁଛି ମୁଁ 40 ବର୍ଷ ଭିକ ମାଗିକି ଚଳିଥିଲି, ଶଳା ପାଠଶାଠ ପଢ଼େଇନି, ଆଉ ସେ ତା ପାଖରୁ ଆଉ ଅଧିକା ଆଶା କ'ଣ କରିବୁ? ଯାହା ଚାଲିଛି ଚାଲିଛି, ଆଉ ଠାକୁରଙ୍କୁ ଡାକ, ଇଏ ଯୁଗ କେବେ କଟିବ? ଭାରତ ଉପରୁ ଏ ଯୋଉ ଗୋଟେ ଗ୍ରହ ରହିଛି, କାଳ ଗ୍ରହ, ଇଏ କେବେ ଦୂରୀଭୂତ ହବ? କେବେ ନୂଆ ଦିନ ଆସିବ? ହେଲା, ଇଏ ଇଏ ଯୋଉ ଶାସନ ଚାଲିଛି, ଅଲଗା ପ୍ରକାର ଶାସନ। ପାର୍ଟି ଫଣ୍ଡକୁ ଯୋଉ ପଇସା ଅଡ଼ା ଯାଉଛି, ସେନ୍ତର ତ କାହିଁ ଜିଏସଟି ନାଗୁନି। ସବୁ ଶ୍ୱଶୁର ପୁଅ ମୁଢ଼ି ଅଣ୍ଡା କିଣିକି ଖାଇବୁ, ସେନ୍ତର ଜିଏସଟି ଫିଏସଟି କିଏସଟି, ପାଟିଟା ଖରାପ, ସିଏସଟି ଲଗେଇ ଦଉଛନ୍ତି।
ଜନତା ପରା ମୁଁ କହୁଛି ତ୍ରାହି ତ୍ରାହି ଡାକିଲେଣି। କୋଟିପତିଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା, 11 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ ହେଲା, କିନ୍ତୁ ଗୋଟେ ଗରିବ ଲୋକଟେ ସେ ଘରଟେ ପାଇବ ହେନ୍ତର ପୁଣି ତୁ ଯଦି ଗାଡ଼ି ଚଲାଉଥିବୁ, ଟୁ ହ୍ୱିଲର ଥିବ, ଘର କଟିଯିବ। ଶଳାଙ୍କୁ କେହି ଅଧାଡ଼ିର ବି ରଖିବେ ନାହିଁ। ୟାଙ୍କ ଶେଷ ଅବସ୍ଥା, ଶଳା ପୋକ ହେବେ ଏଗୁଡ଼ାକ। ହଉ ନାନୀ, ଏ ସମ୍ପର୍କରେ ଆମର ଦୁଃଖ ଜାଣୁଥିବୁ ତ, ମଧ୍ୟବିତ୍ତ ପରିବାର ମାନେ ନିମ୍ନ ମଧ୍ୟବିତ୍ତ, ଆମେ ନା ଗରିବରେ ଯାଉଛୁ ନା ଧନୀରେ ଯାଉଛୁ, ମଝି ମଝିଆ ଖାଲି ମରିବା କଥା, ଖାଲି ଟ୍ୟାକ୍ସ ଦେବା କଥା, ବୁଝିଲା? ସବୁ ସମସ୍ତଙ୍କର ଦାଉ, ଗଭର୍ଣ୍ଣମେଣ୍ଟ ପାଖରୁ ପ୍ରାଇଭେଟ ପର୍ଯ୍ୟନ୍ତ ସମସ୍ତଙ୍କର ଦାଉ ଏଇ ଶଳା ନିମ୍ନ ମଧ୍ୟବିତ୍ତ ଉପରେ। ତେଣୁ କ'ଣ କିଛି କବିତା ପତ୍ର ଯଦି ଅଛି ଟିକେ କହ, ଆଉ ଟିକେ ସମାଜକୁ କିଛି ଗୋଟେ ବାର୍ତ୍ତା ଦିଆଯାଉ, ଇଏ ସରକାରକୁ ମଧ୍ୟ କିଛି ବାର୍ତ୍ତା ଯାଉ। କହିବୁ କାହାକୁ, ଶୁଣିବ କିଏ? ତୋରି କହିଲା ଛଟା, ଯିଏ ଶୁଣିବ ତା ଗୋଷ୍ଠୀକି ଥାଉ।
ହଉ ଶୁଣୁ, ବଢିଆ ବାଗେଇକି ଲେଖିଛି। କହିଲା, ବାପ ହେବ ଏଠି ଗୁଅ ମନ୍ତ୍ରୀ, ପୁଅ ବିସିସିଆଇ ସେକ୍ରେଟେରୀ, ବାଇକି ରଖିଲେ ଘର ମିଳିବନି, ଗରିବ ଉପରେ ଦାଦାଗିରି। କୋଟିପତିଙ୍କର ଋଣ ଛାଡୁଛ, ଗରିବ ଲୋକଙ୍କ ଚେର କାଟୁଛ, 10 ଲକ୍ଷ ଟଙ୍କିଆ କୋଟ ପିନ୍ଧିକି ଗୋଦି ମିଡିଆରେ ରଡି ଛାଡୁଛ। ଏ ଗରିବଙ୍କ ପାଇଁ ଡେଲି କାନ୍ଦୁଛ, ଲୁହ ନ ବାହାରିଲେ ଛେପ ମାରୁଛ, ନିମ୍ନ ମଧ୍ୟବିତ୍ତ ଶୁକୁଆ ହଉଛି, ତମ ଦାଢି ଡିଜାଇନ ଭଲ କରୁଛ।
ଏ ଦାଢି ଡିଜାଇନଟା ଆଉ ଥରେ କହିଲୁ।
ଏରେ କହିଲି ପରା, ତ କାନରେ କ'ଣ କଣ୍ଟା ବାଡ଼ା ହେଇକି ଶୁଣି ପାଇଲୁନି? ହଉ ଶୁଣୁ। ହେଲା, ଗରିବଙ୍କ ପାଇଁ ଡେଲି କାନ୍ଦୁଛ, ଲୁହ ନ ବାହାରିଲେ ଛେପ ମାରୁଛ, ନିମ୍ନ ମଧ୍ୟବିତ୍ତ ଶୁକୁଆ ହଉଛି, ତମେ ଦାଢି ଡିଜାଇନ ଭଲ କରୁଛ। ପେଟ୍ରୋଲ ବଢିଲା, ଗ୍ୟାସ ବଢିଲା, ବଢିଲା ସୋରିଷ ତେଲ। ଶୁଣୁଛୁ ନା ରହିଯା? ହେଲା, ପେଟ୍ରୋଲ ବଢିଲା, ଗ୍ୟାସ ବଢିଲା, ବଢିଲା ସୋରିଷ ତେଲ, କରୋନା ଭ୍ୟାକ୍ସିନ ଫ୍ରି କରିଦେଇ ଜିଏସଟିରେ ଚାଞ୍ଚି ନେଲ। ଭକ୍ତ କହୁଛନ୍ତି ଭଲ, ଭକ୍ତ କହୁଛନ୍ତି ଭଲ, କେବଳ ପେନ୍ଦର ଲକ୍ଷ ଲାଳସାରେ ନୀତି ମାରୁଛନ୍ତି ତେଲ, କେବଳ ପେନ୍ଦର ଲକ୍ଷ ଲାଳସାରେ ନୀତି ମାରୁଛନ୍ତି ତେଲ। ଗାଁ ମାଇପିଏ କଥା ହଉଥିଲେ ଯଦି ଚାଉଳେ ରହିଲା ଫଟୁ। ହେଲା, ଗାଁ ମାଇପିଏ କଥା ହଉଥିଲେ ଯଦି ଚାଉଳେ ରହିଲା ଫଟୁ, ଗ୍ୟାସ ଟାଙ୍କିରେ କିଆଁ ଲାଗିବନି ତମରି ଦାଢ଼ିଆ ଟାଟୁ। ଗରିବ ଲୋକଟା ବାଇକି ରଖିଲେ କଟିଯିବ ତାର ଘର, କୋଟିପତିଙ୍କର ଆଟିକା ମୁଣ୍ଡେଇ ଚଢୁଛ ଦାମୀ କାର।
ଏଇ ଏମିତିଆ କବିତା ତୁ କହନାଲ, ସିଏ ଲାଷ୍ଟକୁ ବିଷ ପିଇକି ମରିଯିବ ଏକଦମ, ବୁଝିଲୁ? ବିଷ ପିଇକି ମରିଯିବ ଇଏ କବିତା ଶୁଣିକି।
ଏ ଶୁଣୁ ରହିଆ, ମଝିରେ କାଁ ଷେଣ୍ଢ ପୁରଉଛୁ? ନାନୀ କହୁଛି ଯେ ହେଲା, ସ୍ୱଦେଶୀ ସ୍ୱଦେଶୀ ଜ୍ଞାନ ପେଲୁଅଛ BMW ଚଢି। ହେଲା, ସ୍ୱଦେଶୀ ସ୍ୱଦେଶୀ ଜ୍ଞାନ ପେଲୁଅଛ BMW ଚଢି, ରୋଲେକ୍ସ ଘଡ଼ିକୁ ମେ ବ୍ୟାଚ ଗଗଲ କେଉଁ ଦେଶୀ ଥିଲା ଗଢି। ଫୁଟାଣି ମାରିବା କମ କରୁନ ଭାଇ ବେହେଣ କହି। ହେଲା, ଫୁଟାଣି ମାରିବା କମ କରୁନ ଭାଇ ବେହେଣ କହି, ଗୋମାଂସ ବିକିକି ଟଙ୍କା କମାଉଛ, ପାର୍ଟି ଫଣ୍ଡରେ ଜିଏସଟି ନାହିଁ। ପାର୍ଟି ଫଣ୍ଡକୁ ଯୋଉ ପଇସା ଯାଉଛି ହେତରେ ଜିଏସଟି ଲାଗୁନି। ଶ୍ୱଶୁର ପୁଅ, ଖାଲି ମୁଢ଼ି ଗଣ୍ଡା ତୁ କିଣିବୁ, ସେତରେ ଜିଏସଟି। ଗୋମାଂସ ବିକିକି ଟଙ୍କା କମାଉଛ, ପାର୍ଟି ଫଣ୍ଡରେ ଜିଏସଟି ନାହିଁ। ଇଏ ରଙ୍ଗ ବଜାରରେ ରଙ୍ଗ ଦେଖା ନାଲୋ, ଇଏ ରଙ୍ଗ ଦିନେ ତୋର ଉଡ଼ିଯିବ। ଏ ରଙ୍ଗ ବଜାରରେ ରଙ୍ଗ ଦେଖା ନାଲୋ, ଇଏ ରଙ୍ଗ ଦିନେ ତୋର ଉଡ଼ିଯିବ। କେତେ ତୁ ରଙ୍ଗିଣୀ ହେଉଛୁ ରାଧିକା, ଇଏ ସମୟ ବି ଦିନେ ଚାଲିଯିବ। ବୁଝିଲ ନା? ଏ ସମୟ ବି ଦିନେ ଚାଲିଯିବ।
ଏ ନାନୀ ମାଡ଼ ପରା କହୁଛି, ବୁଝିବା ଲୋକ ଠିକ ବୁଝିବ। ଆଉ କଲେଜା କାଟିକି 17 ପିସ୍ ହେଇକି ପରିସ୍ରା ବାଟେ ଯଦି ନ ବାହାରିଛି ଇଏ କବିତା ଶୁଣିକି, ବୁଝିଲୁ? ଭକ୍ତ ତ ଛାଡ଼, ତାଙ୍କର ତ ଜଳାପୋଡ଼ା ପ୍ରବଳ କରିବ, ଗାଣ୍ଡି ଫାଟିକି 17 ଫାଳ ହବ, ତା କଥା ଆମେ ବାଦ ଦଉଛୁ। ବାକି ଲୋକମାନେ କେମିତି କ'ଣ ଲାଗୁଛି ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ରହୁଛି, ନମସ୍କାର।